ଏଇଟା ତ ବଢିଆ ହେଇଛି, ବାଲିଯାତ୍ରା ଆଣିଥିଲୁ? ଦେଖେଇଲୁ ଟିକେ।
କଣ ପାଇଁ କି? ତୋ ବାପା କିଣିଥିଲା।
ଦେଖା ଟିକେ, ଦେଖା।
ମୋର ଯାଇ ମତେ। ତୁ କିଣିଥିଲୁ, ମତେ ଦେଇଥିଲୁ? ତୁ ମୋ ଖେଳନାରେ କଣ ପାଇଁ ହାତ ମାରୁଛୁ? ବୋଉ, ଦେଖିଲୁ, ମୋ ଖେଳନାରେ ଲାଗୁଛି।
ତମେ ଗୋଟେ ବଡ ପିଲା ହେଇକି ଛୋଟ ପିଲା ଖେଳ ଜିନିଷରେ କାହିଁ ଲାଗୁଛ? ତମ ମା ଯୁଆଡେ ଯାଉଛି, କହୁନୁ ନେଇ ଆସିବ ଗୋଟେ ଖେଳିବ। ତୋତେ ମନା କରୁଛି ତା ସାଙ୍ଗରେ ଖେଳିବୁନି ବୋଲିକି।
କଣ ନହେଲେ ଯୋଉ ଆମ ଘର ଯୋଉ ଯୁକ୍ତି ତର୍କ ଚାଲିଛି, ଯୋଉ ବାଦଛେଦ ଚାଲିଛି, ତମେ ଶୁଣିଲେ ମୁଣ୍ଡ ବାଡେଇ ଦବ।
ସବୁବେଳେ ଦିଦି ଦିଦି ହଉଛି। ଦିଦି ବୋଧେ ଥରେ ନ ପଚାରୁ। ଏଠି ବସ ଚୁପଚାପ, ମୁଁ କାମ ସରିଲେ ଯାଇକି ଯିବୁ।
ଦେଖୁଛ ଟି କେମିତି ବାଦଛେଦ? ଛୁଆକୁ ଆଣି ଭିଡ଼ି ଭିଡ଼ି କେତି ବସେଇଦେଲା। ତମେ ହେଲେ ସହିପାରିବ? ଏଇ ଗୋଟାକ ସକାଶେ ଦି ଭଉଣୀଙ୍କର ବାଡ଼ିଆ ପିଟା ହେଲେ ମା ମାନେ କଣ ବୁଝୁଛନ୍ତି? ସେ କହୁଛି ତୋ ଯାଇଥିଲୁ ତୁ ଆଇଲୁ ନାହିଁ, ସେ କହୁଛି ତୁ ଯାଇଥିଲୁ ତୁ ଆଇଲୁ ନାହିଁ। ଏମିତି ବାଦଛେଦ କରୁଛନ୍ତି ଲୋ ମା, ମୁଁ କେତେ ସହିବି? ତମେ ହେଇଥିଲେ ସହିପାରିଥାନ୍ତ? ସବୁବେଳେ ଘରେ ଅଶାନ୍ତି, କଳି ଝଗଡ଼ା।
ଆମେ ତ ଆଖିରେ ଦେଖୁଛୁ, ତମ ଦି ବୋହୂଙ୍କର ତ ଜମା ପଡୁନି।
ମାଲୋ, ଇଏ ମାନେ ଏମିତି ହଉଛନ୍ତି ଘରେ, ସାଇ ପଡ଼ିଶାରେ ମତେ ଖରାପ ଲାଗୁଛି ଭାରି।
ତମ ପ୍ରକୃତିଟା ଖରାପ ହେଇଗଲାଣି। ସବୁବେଳେ କଣ ମୋ ବିଷୟରେ ସାଇ ପଡ଼ିଶା ଲୋକଙ୍କ ଆଗରେ ଗପୁଛ?
ଅପା, ମୁଁ ଯାଉଛି, ମୋର ଦୁନିଆ କାମ ପଡିଛି।
ମୁଁ କଣ ତୋ ନାଁରେ ଗପିଲି, ତୁ ଆସିକି କହୁଛୁ ମତେ?
ତୋ ସାନ ନାତୁଣୀ ଖାଲି କୁଣ୍ଢେଇ ଧରିଥା। ତୁ ତ ଆମ ତିନି ଜଣଙ୍କୁ ଜମା ବି ଭଲ ପାଉନୁ।
ସିଏ ତ ଛୁଆଟା, ତୁ ତ ବଡ ହେଇଗଲୁଣୁ। ତୁ ବି ତା ବୟସରେ ହେଲା, ମୁଁ ତତେ ବି କୁଣ୍ଢେଇକି ଧରିକି ବଇଥିଲି। ତୁ ଯେମିତି ତାକୁ କହୁଛୁ, ସିଏ ସେମିତି ତତେ କହୁଛି। ମୋର ଏଥିରେ ଦୋଷ କଣ? ମୋ ସ୍ୱାମୀ ଥିଲାବେଳେ ମୁଁ ଏରା ଶୁଣିବାକୁ ପାଉନଥିଲି ନା ଦେଖିବାକୁ ପାଉନଥିଲି, ମୁଁ ମରିଯାଆନ୍ତି ଗଲା।
ଆମେ ବଡ଼ମାନେ ଯଦି ପିଲାଙ୍କ ଆଗରେ ସବୁବେଳେ ବାଦ ହିଂସା କରିବା, ପିଲାମାନେ ବି ଆମ ପାଖରୁ ଏସବୁ ଶିକ୍ଷା ପାଇବେ।